ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ଏକା ସମୟରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଶ୍ରେଣୀଗୃହ ଅଭାବ ଥିବାରୁ ବାଧ୍ୟ ହୋଇ ଗୋଟିଏ ଗୃହରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ।
ଆମେ ବି ସରପଞ୍ଚକୁ ଆମେ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ସମସ୍ତଙ୍କୁ କହିଛୁ, ସରପଞ୍ଚ ବି ଶୁଣିଲେନି। ଆମେ ବି କଥା ବି ଆମେ ବି ଯେତେବେଳେ ଆମେ ବି ଟିଚରରେ ଆମେ ଗୋଟେ ମେମ୍ବର ହେଇଛୁ, ଆମେ ଆସିଛୁ, ଛୁଆଙ୍କୁ ବି ସୁଦ୍ଧା ଛୁଆଙ୍କ ପାଖରେ ବି ଆମେ ମିଟିଂ କରିକି ଯାଇଛୁ। ୱାର୍ଡ଼ ମେମ୍ବରକୁ କହିନୁ, ୱାର୍ଡ଼ ମେମ୍ବର ଏଇ ପ୍ରତିଯୋଗ ନେଇଛନ୍ତି। ଆମର ଘର ଦରକାର।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦ୍ୟାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ସେହି ଗୃହରେ ଛାତ୍ରଛାତ୍ରୀଙ୍କ ଖାଦ୍ୟ ସାମଗ୍ରୀ, ଅଫିସର ସମସ୍ତ କାର୍ଯ୍ୟ। 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟକୁ 100 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଆଜି ବି ଗୋଟିଏ ଗୃହରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ଲିପ୍ସା ଜେନା। ଯେହେତୁ ଆମେ ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଜଣ ପଢ଼ୁଛୁ, ଆମେ 2 ଜଣ ମ୍ୟାମ୍ ଆମକୁ ପଢ଼ାଉଛନ୍ତି। ଆମକୁ ପଢ଼ାଇବା ବେଳେ ଚତୁର୍ଥ ଆଉ ସବୁ କ୍ଲାସ୍ଙ୍କର ଅସୁବିଧା ହେଉଛି, ଆଉ ସବୁ କ୍ଲାସ୍କୁ ପଢ଼ାଇଲା ବେଳକୁ ଆମର ଅସୁବିଧା ହେଉଛି। ଖରାଦିନେ ଆମେ ବି ବାହାରେ ବସୁ। ଆମ ସରକାର ଶ୍ରେଣୀଗୃହ ଦେଲେ ଆମେ ଠିକ୍ ଭାବେ ପାଠ ପଢ଼ିପାରିବୁ।
ପିଲାମାନଙ୍କ କହିବା ଅନୁଯାୟୀ ଗୋଟିଏ ଶ୍ରେଣୀଗୃହରେ ଆମେ ସମସ୍ତେ ଏକା ସମୟରେ ପାଠ ପଢ଼ୁଥିବାରୁ ଠିକ୍ ଭାବରେ ପଢ଼ିପାରୁନାହୁଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ବିଇଓ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ।
କିନ୍ତୁ ଏଇଟା ଦୁଃଖର ବିଷୟ ଯେ ବିଦ୍ୟାଳୟରେ ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ, ମାତ୍ର ଗୋଟିଏ ଶ୍ରେଣୀଗୃହ। ସେଇ ଶ୍ରେଣୀଗୃହରେ ଆମର ଅଫିସ କାର୍ଯ୍ୟ ଚାଲେ, ପିଲାମାନେ ପାଠ ପଢ଼ନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସେ ସେଇଠି ରହେ, ଖେଳ ସାମଗ୍ରୀ ବି ସେଇଠି ରହେ, ଟିଏଲ୍ଏମ୍ ବି ସେଇଠି ରହେ, ସବୁକିଛି ଏଇଠି। ତେଣୁ ଆମର ପିଲାମାନଙ୍କର ତ ଶିକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଆମର ଅଫିସ କାର୍ଯ୍ୟ ବି ବାଧାପ୍ରାପ୍ତ ହୁଏ। ଆମେ ଏଠୁ ଅଫିସ କାର୍ଯ୍ୟ ନେଇକି ନିହାତି ଆବଶ୍ୟକ ହେଲେ ଆମେ ନେଇକି ଘରେ କାର୍ଯ୍ୟ କରୁ।
ଯେଉଁଥିପାଇଁ କି ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ତେଣୁ ଯଥାଶୀଘ୍ର ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ ହୋଇପାରିବ ତାହାର ବ୍ୟବସ୍ଥା କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।